ଗୋଟେ ଓଡ଼ିଆ ପୁଅ ଏତେ କରେଜିୟସ୍, 1940sରେ ଏଭଳିଆ କାମ କରିକି ଦେଖେଇଛନ୍ତି। ମୁଁ ତ ମାନେ ହ୍ୟାଟ୍ସ ଅଫ୍, ହ୍ୟାଟ୍ସ ଅଫ୍, ଗୋଟେ କ୍ୟାପ୍ଟେନ୍ ସଲ୍ୟୁଟ୍। ଇଏ ଯେଉଁ ଆଡ଼ଭେଞ୍ଚର ଆଉ ଚ୍ୟାଲେଞ୍ଜିଂ ନେତା, ମାନେ ଇଣ୍ଡିଆ ମ୍ୟାପ୍ରେ ଆହୁରି ଟିକେ ସେଲିବ୍ରେଟ୍ ହେବା ଦରକାର। ଖାଲି ଓଡ଼ିଶାରେ ବିଜୁ ପଟ୍ଟନାୟକକୁ ରହିଗଲେ ହେବନି।
ଆମ ସହିତ ଅଛନ୍ତି ମନ୍ମଥ ରାଉତରାୟ, ସୁର ରାଉତରାୟଙ୍କର ସାନ ପୁଅ। ତାଙ୍କଠୁ ମଧ୍ୟ ପ୍ରତିକ୍ରିୟା ରଖିବା। ଭାଇ, ବର୍ତ୍ତମାନ ବଡ଼ ଭାଇ ସିଦ୍ଧାର୍ଥ ରାଉତରାୟ ଆସିକି ପହଞ୍ଚି ସାରିଛନ୍ତି, ଭବ୍ୟ ସମ୍ବର୍ଦ୍ଧନା ଦେଉଛନ୍ତି। କେମିତି ରହି ଲାଗୁଛି ଯେ ବଡ଼ ଭାଇଙ୍କୁ ପୁଣି ଆଣ୍ଟାର୍କଟିକା ଶେଷ କରିକି ପୁଣି ଆସିଛନ୍ତି?
ନାଇଁ, ଆମେ ଯେଉଁ ମାନେ ପୃଥିବୀର ଗୋଟେ କନସେପ୍ଟ ଅଛି, ଯେଉଁମାନେ ଆଡ଼ଭେଞ୍ଚର କରିବାକୁ ଚାହୁଁଛନ୍ତି କି ତାଙ୍କର ଜୀବନରେ ଯେଉଁମାନେ ଏଷ୍ଟାବ୍ଲିଶ ହେଇଛନ୍ତି, ଏଇମାନେ ଯେଉଁ ସେଭେନ୍ ମାଉଣ୍ଟେନ୍ସ ସେଭେନ୍ କଣ୍ଟିନେଣ୍ଟସ୍ ସବୁ ସ୍କିମ୍ଟା ଅଛି, ବହୁତ ଲୋକ କରୁଛନ୍ତି ଏବେ। ଆଗରୁ ଏତେ ଫ୍ୟାସିଲିଟିଜ୍ ନଥିଲା, ଏବେ ଆସିଗଲାଣି। ଆଟେମ୍ପ୍ଟ ନେବାଟା ଇଜ୍ ବହୁତ ଇମ୍ପୋର୍ଟାଣ୍ଟ। ଏଇଭଳିଆ ଆଟେମ୍ପ୍ଟ ନେବା, ସେଥିରେ ପଇସା ବି ବହୁତ ଖର୍ଚ୍ଚ ହୁଏ। ନିଜେ ନିଜେ ଆପଣ ସେତିକି ରୋଜଗାର କଲାବେଳେ, ସେଇଭଳି ଷ୍ଟେଟସ୍କୁ ଆସିଲା ପରେ ଆପଣ ଏଇ ଆଡ଼ଭେଞ୍ଚର୍ସ ଗୁଡ଼ାକୁ ଆକ୍ସେପ୍ଟ, ମାନେ ଚ୍ୟାଲେଞ୍ଜକୁ ଆକ୍ସେପ୍ଟ କରିବାକୁ ବାହାରନ୍ତି। ମାନେ ଲାଇଫ୍ ଚେଞ୍ଜିଂ ଇଭେଣ୍ଟ ଏଗୁଡ଼ା ସବୁ। ଆଗକୁ ଆଗକୁ ଆମେ ବି ପ୍ରେରଣା ନେଇଛୁ, ମାନେ ଆମର ବି ଇନ୍ ଫ୍ୟୁଚର୍ ମୁଁ ବି ଏ ପ୍ୟାକେଜ୍ ନେଇପାରେ କି ନା। ଏମାନେ ସବୁ ଇନ୍ସପିରେସନ୍ ଗୋଟେ। ଓଡ଼ିଆମାନେ ଏତେ ବାହାରୁ ନଥିଲେ, ଆଡ଼ଭେଞ୍ଚର ସ୍ପୋର୍ଟସକୁ ଆସୁନଥିଲେ କି ମାଉଣ୍ଟେନିୟରିଂକୁ ଆସୁନଥିଲେ, ବଟ୍ ଗୋଟେ life changing event. Congratulation to him. ତାଙ୍କର ବୋଧେ ଏଇଟା ମୋତେ ଫିଫ୍ଥ ମାଉଣ୍ଟେନ୍ ବୋଧେ କମ୍ପ୍ଲିଟ୍ ହେଇଗଲା, ଆଉ ଦୁଇଟା ଅଛି ବୋଧେ। ମେଜର ସବୁ ହର୍ଡଲ୍ସ ଗୁଡ଼ା କମ୍ପ୍ଲିଟ୍ ହେଇଗଲା। ଆଣ୍ଟାର୍କଟିକା ଟ୍ରିପ୍ ଇଟସେଲ୍ଫ ଗୋଟେ ବହୁତ କ୍ରିଟିକାଲ ଟ୍ରିପ୍। ଆପଣ ଜାଣିଛନ୍ତି, -40s, -50s, ସମର୍ସରେ ବି ସେତିକି ଟେମ୍ପରେଚର ରହୁଛି। ତ ସେଇ ଆଡ଼ଭେଞ୍ଚର, ସେଠି ସିପ୍ରେ ଯିବାକୁ ପଡ଼େ, ସେଠି ସେ ଆଇସବର୍ଗସ୍ ମାନେ ଉପରେ ଯିବାକୁ ପଡ଼େ। ସେ ଆଡ଼ଭେଞ୍ଚର ଗୋଟେ ଲାଇଫ୍ ଚେଞ୍ଜିଂ ଇଭେଣ୍ଟ। ସେଇଟା ସମସ୍ତଙ୍କୁ ଏକ୍ସପିରିଏନ୍ସ ହେଇପାରେନି, ବହୁତ କମ୍ ଅଛି।
ଯାହା ଶୁଣୁଥିଲୁ, ସିଦ୍ଧାର୍ଥ ବାବୁ କହୁଥିଲେ କି ବର୍ତ୍ତମାନ ଆଇସ୍ ମେଲ୍ଟ ବି କରୁଛି, ତେଣୁ କରିକି ସେଟା ଗୋଟେ ବି ତାଙ୍କୁ
କ୍ଲାଇମେଟୋଲୋଜି ଆପଣ ଦେଖିଥିବେ, ଏବେ କାଲି ହିଁ ବାହାରିଥିଲା, ଅଲମୋଷ୍ଟ ଲଣ୍ଡନର ଗୋଟେ ସାଇଜ୍, ଲଣ୍ଡନ ସିଟିର ଗୋଟେ ସାଇଜ୍ର ଆଇସବର୍ଗ ଏବେ ଭାଙ୍ଗିଛି ଆଣ୍ଟାର୍କଟିକାରେ। ପଲ୍ୟୁସନ୍ ଆମମାନେ କ୍ରିଏଟ୍ କରୁଛେ, ଆମମାନେ ଦାୟୀ। ତ ଆଡ଼ଭେଞ୍ଚର କରିକି ଏଇ ଯେଉଁ ଆୱେରନେସ୍ ଆଣିଛନ୍ତି ସେ ଯାହା ବି ଏନେ ଲାଇଭ୍ ପିକ୍ଚର୍ସ, ଭିଡ଼ିଓଜ୍ ଆଣିଥିବେ, ଆଣ୍ଟାର୍କଟିକାର ଯେଉଁ ସିଚୁଏସନ୍ ଅଛି, ଆମେ ତ ଜାଣିଛେ ବହୁତ କ୍ରିଟିକାଲ ସିଚୁଏସନ୍ ହେଇଗଲାଣି କ୍ଲାଇମେଟ୍ର ଇସ୍ୟୁଜ୍ରେ। ଆମେ ଅଲରେଡ଼ି ଟିପିଂ ପଏଣ୍ଟରେ ଏପଟ ସେପଟ ସାଇଡ଼କୁ ପଳେଇଲେଣି, ଆଉ ରିଭର୍ସାଲ୍ ହେଇପାରିବନି। ଆଉ ଯେଉଁ ଭାବୁଥିଲେ ରିଭର୍ସ ହେଇଯିବ, ଆଉ ରିଭର୍ସ ହେଇପାରିବନି। ଆମେ ଖାଲି ଏନେ ଡ୍ୟାମେଜକୁ କେମିତି କଣ୍ଟ୍ରୋଲରେ କରିପାରିବା, ସେଇଟାକୁ ଆଣିପାରିବା। ତ ଆଡ଼ଭେଞ୍ଚର୍ସ ଏଇସବୁ ଜାଗାକୁ ଗଲେ ତୁମର ଲାଇଫ୍ ଓପନିଂ ମୁଭମେଣ୍ଟ ଏଗୁଡ଼ା, ତମେ ନିଜେ ବି ଇଣ୍ଟ୍ରୋସ୍ପେକ୍ଟ କରିପାରିବ। ଏଇଟା ଗୋଟେ ମେଡ଼ିଟେସନ୍ ଭଳିଆ। ସେଇଭଳିଆ ଜାଗାରେ ମାନେ ବହୁତ କମ୍, ମାନେ 100, ମାନେ ହଜାରରେ ବି ଲୋକ ଯାଇନଥିବେ କେବେ, ମାନେ ଶହେରେ ଗଣାଯିବ ବୋଧେ, ହଣ୍ଡ୍ରେଡ଼୍ସରେ। ତ ଏଇଭଳିଆ ଇଭେଣ୍ଟରେ ତାଙ୍କ ଲାଇଫ୍ରେ ମୁଁ ଭାବୁଛି ବହୁତ ଚେଞ୍ଜେସ୍ ଆସିବ। ଏଇସବୁ ଜାଗାରେ, ଯେଉଁ ଜାଗାରେ ଆପଣ ପହଞ୍ଚିଗଲେ ଆଉ ନିଜକୁ ଲାଗିବ ଯେ ଗୋଟେ ଶୂନ୍ୟକୁ ପହଞ୍ଚିଯାନ୍ତି। ଯେଉଁ ୱାର୍ଡ଼ଟା ଶୂନ୍ୟ କୁହାଯାଏ, ଜିରୋ, ଆମେ ସମସ୍ତେ ଜିରୋ ନେଚର ଆଗରେ। ଏଇଭଳିଆ ସ୍ପଟ୍କୁ ଯଦି ଆମେ ପହଞ୍ଚି ପାରିବା, ଆପଣ ଆକ୍ଚୁଆଲି ସେ ଫିଲ୍ଟା ଆଣିପାରିବେ ଯେ ହଁ, ମୁଁ ଗୋଟେ ଶୂନ୍ୟ। କାହିଁକିନା ମୁଁ ଯେତେବେଳେ 43,000 ଫିଟ୍ ଉପରେ ଉଡ଼ୁଛି କି ମୋ ପାଇଲଟ ମାନେ ମୁଁ ଯେତେବେଳେ ମୋ ଫ୍ଲାଇଂ କରୁଛି କି କେତେବେଳେ ଅସୁବିଧା ହେଉଛି, ସୁବିଧା ହେଉଛି ଏୟାରରେ, ସେଇ ଟାଇମ୍ରେ ଏ ଫିଲିଂଟା ଆସେ କି ମୁଁ ଗୋଟେ ଶୂନ୍ୟରେ ଅଛି, ମୁଁ କିଛି ନୁହଁ, ପୁରା ନେଚରଟା ମୋତେ ମୋ କଣ୍ଟ୍ରୋଲ କରୁଛି। ଭଗବାନ ସବୁ ଯାହା ବନେଇଛନ୍ତି ସୃଷ୍ଟି ସବୁ, ତ ସବୁ କିଛି ତା ଉପରେ ଡିପେଣ୍ଡ କରେ। ଏଇଟା ସବୁ ଲାଇଫ୍ ଚେଞ୍ଜିଂ ଇଭେଣ୍ଟ, ମେଚୁରିଟି ସେଇଠୁ ଆସିଯାଏ। ଆଉ ଇଏ ଯେଉଁ ଇନ୍ସପିରେସନ୍ ଆଣିଲେ ଓଡ଼ିଆ ପିଲାଙ୍କ ଉପରେ, ଖାଲି ପୁଅମାନେ ନୁହଁ, ଝିଅମାନଙ୍କୁ ବି ଏଇ ଆଡ଼ଭେଞ୍ଚର କି ଏ ସ୍ପୋର୍ଟସକୁ ନେବା ଦରକାର। ଆପଣମାନଙ୍କ ଲାଇଫ୍ରେ ବି ମେଚୁରିଟି ଆସିବ, ଗୋଟେ ଡିସିପ୍ଲିନ୍ ଆସିବ, ଟିମ୍ ୱାର୍କର ମାନେ ଆପଣ ଶିଖିବେ ଟିମ୍କୁ କେମିତି ବିଲ୍ଡଅପ୍ କରିବେ। କାହିଁକିନା ଏ ଆଣ୍ଟାର୍କଟିକା ଟ୍ରିପ୍ରେ ଗୋଟେ ଟିମ୍ ମେମ୍ବର ଯଦି ମାନେ ଦେହ ଖରାପ ହେଲା, ପୁରା ଟିମ୍ ଫ୍ଲପ୍ ହେଇଯିବ। ତ ଏ ଟିମ୍ ୱାର୍କ ମାନେ ଗୋଟେ ଏଇ ଯେଉଁ ଏଫର୍ଟ ଗୁଡ଼ା ଆମ ଦରକାର, ଏଇସବୁ ଜିନିଷକୁ ଆମେ ରିଲେଟ୍ କରିକି ଓଡ଼ିଶାବାସୀଙ୍କ ପାଇଁ ଗୋଟେ ଟିମ୍ ୱାର୍କ ଭଳିଆ ଓଡ଼ିଶାକୁ ବି ଡେଭଲପ୍ କରିପାରିବା, ମାନେ ଗୋଟେ ଭଲ ମନୋବୃତ୍ତି ଆଣିପାରିବା, ହ୍ୟୁମାନିଟିକୁ ବି ଆଣିପାରିବା। ହ୍ୟୁମାନ୍ ରିସୋର୍ସ ଯେଉଁ କୁହନ୍ତି, ତା ଭିତରେ ବି ଏଗୁଡ଼ା ସବୁ ଆସେ। ସବୁ ଜିନିଷ ଏଇ ଆଡ଼ଭେଞ୍ଚର ଆଉ ଏ ଫିଜିକାଲ ଆକ୍ଟିଭିଟିଜ୍ରେ ଆସିପାରିବ।
ଆଚ୍ଛା, ଶେଷ କଥା ଖାଲି ପଚାରିବାକୁ ଚାହିଁବୁ କି ଆସିଲା ପରେ ବିମାନ ବନ୍ଦର ଏଇଠି ବିଜୁ ପଟ୍ଟନାୟକଙ୍କ ମୂର୍ତ୍ତି ସାମ୍ନାରେ ଯେତେବେଳେ ବାପା ପୁଅ ତିନି ଜଣ ସମସ୍ତେ ନାଚୁଥିଲେ ଏକ ସାଙ୍ଗରେ, କେମିତି ଲାଗୁଥିଲା?
ନା, ମୁଁ ଫାର୍ଷ୍ଟ ଅଫ୍ ଅଲ୍ କହିବି, ରିପବ୍ଲିକ୍ ଡେ ମେଚୁରିଟି ବହୁତ ଡେରିରେ ଆସିଲା। କାଲି ରିପବ୍ଲିକ୍ ଡେ ମୁଁ ଏଣ୍ଟାୟାର ଡେ ମୋ ଆଦିବାସୀ ଗାଁ ମାନଙ୍କର ଆଦିବାସୀ ଭାଇ ଭଉଣୀଙ୍କ ପାଖରେ ବିତେଇଥିଲି। କାଲି ବି ଆମେ ପୁରା ଦିନ ନାଚିଛୁ ତାଙ୍କ ସାଥିରେ, ପୁରା ମାନେ ବ୍ରେକଫାଷ୍ଟ, ଲଞ୍ଚ ଯାଏଁକେ, ଇଭିନିଂ ଯାଏଁକେ ମୁଁ ତାଙ୍କ ସାଥିରେ ବିତେଇଛି। କାହିଁକିନା Republic Day, a constitution specially made by Shri Doctor B R Ambedkar, ତାଙ୍କ ପାଇଁକି ଏ ଦିନଟା ସିଏ ବନେଇଥିଲେ ବୋଲି ଆଜି ଆମେ ଏଇ ଯାଏଁକେ ପହଞ୍ଚିଛେ। ଫ୍ରିଡ଼ମ୍ ଫାଇଟର ସବୁ ଥିଲେ, ତାଙ୍କର ରୋଲ୍ ଥିଲା, ସବୁ ଥିଲା, କିନ୍ତୁ କନଷ୍ଟିଟ୍ୟୁସନ୍ ବନେଇକି ଏ ଦେଶକୁ ଏଇ ଷ୍ଟେଜ୍କୁ ଆଣିବା ପାଇଁକି ତାଙ୍କର ହିଁ ପୁରା ମାନେ ଯାହାର ମେଜର ମାନେ କଣ୍ଟ୍ରିବ୍ୟୁସନ୍ ହେଉଛନ୍ତି ବି ଆର୍ ଆମ୍ବେଦକର। କାଲି ତାଙ୍କର ଦିନ ଥିଲା, ସିଏ ବନେଇଥିଲେ ହିଁ ଆମ ଗରିବମାନଙ୍କ, ଆଦିବାସୀ, ମୂଲବାସୀ, ଗରିବ ଶ୍ରେଣୀ, ଲୋଅର ଜାତି ସମସ୍ତଙ୍କୁ ବଞ୍ଚେଇ କେମିତି ତାଙ୍କୁ ଉପରକୁ ଉଠେଇବା, ମ୍ୟାକ୍ସିମମ୍ ଅପଲିଫ୍ଟମେଣ୍ଟ ବି ଆର୍ ଆମ୍ବେଦକର ହିଁ କରିଛନ୍ତି ତାଙ୍କର ହିଁ କନଷ୍ଟିଟ୍ୟୁସନ୍ ଥ୍ରୁରୁ। ତ ଆମେ ତାଙ୍କରି ସାଥିରେ ସେଲିବ୍ରେଟ୍ କରୁଛୁ। ମୁଁ କେଉଁ ବଡ଼ ଷ୍ଟେଜ୍କୁ ଯାଇନି, କେଉଁ ବଡ଼ ମାଇକ୍ ସେଟ୍କୁ ପହଞ୍ଚିନି କି କେଉଁ ଷ୍ଟୁଡ଼ିଓରେ ଯାଇକି ସେଲିବ୍ରେଟ୍ କରିନି। କରିଛି ତ ଯେଉଁଠି ଦରକାର ଥିଲା। ତ ସେଇ ମାନେ ଏକ୍ଜାକ୍ଟଲି ସେଇଆ ହିଁ ଫର୍ମାଟ୍ ଫଲୋ କରାଯାଇଥିଲା। ଆମେ ସେଲିବ୍ରେଟ୍ କରିବୁ ଯଦି ବି ତାଙ୍କର ଭିକ୍ଟ୍ରିଟା କି ତାଙ୍କର ଯେଉଁ ସକ୍ସେସ୍ ଏ ଜର୍ଣ୍ଣିର, ଆଣ୍ଟାର୍କଟିକା ଜର୍ଣ୍ଣିଟା ଆମେ ସେଇ ଆଦିବାସୀଙ୍କୁ ହିଁ ଧରିକି କରିଛୁ।
ପାଇକମାନଙ୍କୁ ଧରିକି କରୁଛୁ, ଯେଉଁମାନେ ଗ୍ରାସ ରୁଟ୍ ଲୋକ। ସୋ ସେଇ ଯେଉଁ ଫିଲିଂଟା ଆଉ କେଉଁଠି ଆସିପାରିବନି। ଗ୍ରାସ ରୁଟ୍ ଲୋକଙ୍କ ସାଥିରେ ମୌଜ କି ତାଙ୍କ ସାଥିରେ ଯେଉଁ ଖୁସିରେ ସେ ଯେଉଁ ସେୟାର କଲେ ଆମ ସାଥିରେ। ଆଉ ଶ୍ରୀ ବିଜୁ ପଟ୍ଟନାୟକ ମୋଷ୍ଟ କରେଜିୟସ୍ ପାଇଲଟ୍, ଆପଣମାନେ ଜାଣିଛନ୍ତି, ମୋଷ୍ଟ ଆଡ଼ଭେଞ୍ଚରିୟସ୍ ପାଇଲଟ୍ ବି ସିଏ। ତାଙ୍କର ହିଷ୍ଟ୍ରି ଯଦି ପଢ଼ିବେ, ନେହେରୁଙ୍କର ବହୁତ ସପୋର୍ଟ ଥିଲା ତାଙ୍କୁ। ସେ 20 ବର୍ଷ ଆପଣ ଜାଣିଥିବେ ସେ ଇଣ୍ଡିଆନ୍ ନ୍ୟାସନାଲ୍ କଂଗ୍ରେସରେ ଥିଲେ। ତ ସେଇ ଯେଉଁ 20 ବର୍ଷ ଭିତରେ, ତା ଆଗରୁ, ଇଣ୍ଡିପେଣ୍ଡେନ୍ସ ଆଗରୁ ତାଙ୍କୁ ଫୁଲ୍ ସପୋର୍ଟ ଦିଆଯାଇଥିଲା ଏସବୁ ମାନେ ଆକ୍ଟିଭିଟିସ୍ କରିବାକୁ, କଂଗ୍ରେସକୁ ଆଗକୁ ବଢ଼େଇବାକୁ, ତାଙ୍କୁ ଫ୍ଲାଇଂ କରିବାକୁ, ଇଣ୍ଡୋନେସିଆ ଯିବାକୁ, ସବୁ ଜିନିଷର ସପୋର୍ଟ କରାଯାଇଥିଲା। ଆଉ ସେ ଚ୍ୟାଲେଞ୍ଜକୁ ଆକ୍ସେପ୍ଟ କରିଥିଲେ। ତ ଇଏ ଯେଉଁ ଆଡ଼ଭେଞ୍ଚର ଆଉ ଚ୍ୟାଲେଞ୍ଜିଂ ନେତା, ମାନେ ଇଣ୍ଡିଆ ମ୍ୟାପ୍ରେ ଆହୁରି ଟିକେ ସେଲିବ୍ରେଟ୍ ହେବା ଦରକାର। ଖାଲି ଓଡ଼ିଶାରେ ବିଜୁ ପଟ୍ଟନାୟକକୁ ରହିଗଲେ ହେବନି, ଆମେ ତାଙ୍କୁ ଆହୁରି ତାଙ୍କ ଲାଇଫଟାକୁ ସେଲିବ୍ରେଟ୍ କରିବା ଦରକାର। କାହିଁକିନା ମୁଁ ତାଙ୍କ ବିଷୟରେ ଇନ୍ ଡିଟେଲ୍ ଏବେ ପଢ଼ିବା ଆରମ୍ଭ କଲି। ମୁଁ ଆଗରୁ, ମୁଁ ମାନୁଛି ମୋ ଭୁଲ, ମୁଁ ପଢ଼ିନଥିଲି ତାଙ୍କ ବିଷୟରେ। ତାଙ୍କ ବିଷୟରେ ଯେତେ ଡିଟେଲ୍ସ ମୁଁ ଏବେ ପଢ଼ିଲି। ତାଙ୍କୁ ଜାଣିଥିଲି ବହୁତ ବ୍ରେଭ୍ ପାଇଲଟ୍ ଆଉ କ'ଣ କ'ଣ କରିଥିଲେ, ସେତିକି ଇନସିଡେଣ୍ଟ ଜାଣିଥିଲି। କିନ୍ତୁ ତାଙ୍କ ବ୍ୟାକଗ୍ରାଉଣ୍ଡରେ କିଏ କିଏ ଥିଲେ ତାଙ୍କ ପାଇଁ, ସେ କ'ଣ କ'ଣ ଏକ୍ଜାକ୍ଟଲି କରିଥିଲେ, ପ୍ଲାନିଂ କେମିତି ହେଇଥିଲା, କେମିତି କ'ଣ ସେ ଆଡ଼ଭେଞ୍ଚର କରିଥିଲେ, କେମିତି ସେ ଚ୍ୟାଲେଞ୍ଜେସ୍ ନେଇଥିଲେ, ଏବେ ମୁଁ ଡିଟେଲ୍ସରେ ପଢ଼ିଲି। ମୁଁ ଭାବୁଛି ସମସ୍ତେ ସେ ଡିଟେଲ୍ସରେ ପଢ଼ିବା ଦରକାର। ଗୋଟେ ଓଡ଼ିଆ ପୁଅ ଏତେ କରେଜିୟସ୍, 1940sରେ ଏଭଳିଆ କାମ କରିକି ଦେଖେଇଛନ୍ତି। ମୁଁ ତ ମାନେ ହ୍ୟାଟ୍ସ ଅଫ୍, ହ୍ୟାଟ୍ସ ଅଫ୍, ଗୋଟେ କ୍ୟାପ୍ଟେନ୍ ସଲ୍ୟୁଟ୍।
ବହୁତ ବହୁତ ଧନ୍ୟବାଦ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସ୍ୱାଧୀନଙ୍କ ସହିତ ଅଜୟ କୁମାର, ଓଡ଼ିଶା ଭାସ୍କର।